ଯେଉଁ ଆମେ କିଛି ଦିନ, 15 ଦିନ ତଳେ ଆମେ ଗୋଟେ CNG ପାଇଁ PMGରେ ରାଲି କରିଥିଲୁ, ଯାହାବି CNGର ସମସ୍ୟା ଦୀର୍ଘ 4 ବର୍ଷ ଭିତରେ CNGର ଅହେତୁକ ବୃଦ୍ଧି ଥିଲା, ବାରମ୍ବାର ବୃଦ୍ଧି ଥିଲା। କେବେ ହେଲେ ବି ପେଟ୍ରୋଲ ଡିଜେଲ ରେଟ୍ କମିଥିଲା, କିନ୍ତୁ CNGର କୌଣସି ରେଟ୍ କମିନଥିଲା। କିନ୍ତୁ ଯେତେବେଳେ ଆମେ 15 ଦିନ ତଳେ ଆମେ ଗୋଟେ CNGର PMGରେ ରାଲି କରିଥିଲୁ ବା ଆମେ ପ୍ରତିବାଦ ଜଣାଇଥିଲୁ, ତାହାର ପ୍ରତିବାଦରେ କେନ୍ଦ୍ର ସରକାର, ରାଜ୍ୟ ସରକାର ବା ଗେଲ୍ ଇଣ୍ଡିଆ, ଯିଏକି କମ୍ପାନୀ ଯାହାଦ୍ୱାରା ପରିଚାଳିତ ହେଉଛି CNG, 5 ଟଙ୍କା ହ୍ରାସ କରିଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ତା ସତ୍ତ୍ୱେ ବି ଆଉ ଦୁଇଟି ଡିମାଣ୍ଡ ଆମର ଆଜି ଯାଏଁ ପୂରଣ ହେଇନି। ଗୋଟିଏ ହେଉଛି ବାର ଯେ ପ୍ରତ୍ୟେକ ଜାଗାରେ 24 ଘଣ୍ଟିଆ ଗ୍ୟାସ୍ ମିଳିବା ବା ସବୁ ଜାଗାରେ ସେ ଗ୍ୟାସ୍ ସୁଲଭ ମୂଲ୍ୟରେ ମିଳିବା। ବର୍ତ୍ତମାନ ସୁଦ୍ଧା ଯେଉଁ ଚାରୋଟି ଟାଙ୍କି ଗ୍ୟାସ୍ ପେଟ୍ରୋଲ ପମ୍ପ ଅଛି, ସେଇଥିରେ ମିଳୁଛି, ସବୁ ଜାଗାରେ ମିଳୁନି। ଆମେ ଚାହୁଁଛୁ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପ୍ରତ୍ୟେକ ଜାଗାରେ CNG gas ମିଳିବ, ସେଇଟା ଆମେ ଦାବି କରୁଛୁ, ସେଇ ସବୁ ଜାଗାରେ ଗ୍ୟାସ୍ ମିଳୁ। ଏହା ସହିତ ଯେଉଁ ପାଇପ୍ ଲାଇନ୍ କାମ କରିଥିଲେ, ଯେମିତି ଦିଲ୍ଲୀ ବମ୍ବେ ରେଟ୍ ଯେଉଁଠି ରେଟ୍ ଅଛି 80 ଟଙ୍କା, 70 ଟଙ୍କା, 60 ଟଙ୍କା ଯେମିତି ଅଛି CNG rate, ଆମର ଓଡ଼ିଶାରେ ବି ଲାଗୁ।
ପୂର୍ବରୁ କେତେ ଟଙ୍କା ଥିଲା, କମିଲା ପରେ ଏବେ କେତେ ହେଇଛି?
95 ଟଙ୍କା ହେଇଥିଲା, ଏବେ ବର୍ତ୍ତମାନ 90 ଟଙ୍କା 14 ପଇସା ଅଛି।
ବେପାର ଏବେ କୋଭିଡ଼ରେ ହେଉନଥିଲା, 5 ଟଙ୍କା କମିଲା ପରେ କ'ଣ ଆପଣ ଖୁସି ଅଛନ୍ତି?
ନାଇଁ, ଖୁସି ନାହାନ୍ତୁ, କିନ୍ତୁ 4 ବର୍ଷ ଭିତରେ କୌଣସି ଦିନ କମି ନଥିଲା।
4 ବର୍ଷ ସରକାର ଲୁଟିଲେ, 5 ଟଙ୍କା କମେଇ ଦେଲେ ଆପଣ?
ନାଇଁ, ଖୁସି ତ ଆମେ ନୁହଁ। ଆମେ ଯାହା ହଉ ଆଟଲିଷ୍ଟ ତ 4 ଟଙ୍କା, ମାନେ ଯେଉଁଟାକି ବଢ଼ି ବଢ଼ି ଚାଲିଥିଲା, ତାଙ୍କର ଟାର୍ଗେଟ୍ ରଖିଥିଲା 100 ଟଙ୍କା ପାର କରିବେ ବୋଲି, କିନ୍ତୁ 100 ଟଙ୍କା ବଦଳରେ 5 ଟଙ୍କା କମିଲା। ଆମେ ଖୁସି ତ କେବେ ବି ନୁହଁ। କିନ୍ତୁ ଗୋଟେ ବମ୍ବେ ଦିଲ୍ଲୀରେ ଯଦି 70 ଟଙ୍କା, 80 ଟଙ୍କା, 90 ଟଙ୍କା ଅଛି, ଓଡ଼ିଶାରେ 91 ଟଙ୍କା ଅଛି, ଖୁସି କୁଆଡ଼େ ଆସିବ? ଖୁସି ତ କେବେ ବି ନୁହଁ। କିନ୍ତୁ ଆମେ ଯେଉଁ ପ୍ରତିବାଦଟା ଜଣେଇବୁ, ଯେଉଁଟାକି ସରକାର ଜଣେଇବା କଥା, ବିରୋଧୀ ଦଳ ଜଣେଇବା କଥା, ଆମେ ଅଟୋ ଭାଇମାନେ, ଆମ ଯେଉଁ ଗରିବ ପେଟ ପାଟଣା ଯେଉଁ ଆମେ ବିରୋଧ କରିବା ପରେ 5 ଟଙ୍କା କମିଲା, ସେଇଟା ଆମେ ନିଜକୁ ଆମ ସଂଗଠନ ବା ଆମ ପିଲାମାନଙ୍କ ପ୍ରଚେଷ୍ଟାରେ ଏଇଟା କମିଛି ବୋଲି ଆମେ ଖୁସି ବ୍ୟକ୍ତ କରୁଛୁ।
କମିଲେ ଆପଣମାନଙ୍କ ବେପାର ଯେମିତି ଏବେ ହୁଏତ ଠିକ୍ଠାକ୍ ହେଉନାହିଁ, ଆଉ କେତେ ଟଙ୍କା କମିଲେ ଠିକ୍ ହେବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଆମେ ତ ଭାବୁଛୁ ଯାଇ ଯଦି ଯେମିତି ବମ୍ବେ ଦିଲ୍ଲୀ, ଆମେ ତ କହୁନୁ ଯେ ଆମେ ନିକା କମେଇ ଦେବୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ଲସ୍ କରିକି କମେଇବ ବା କମ୍ପାନୀ ଗୋଟେ ଚଲାଉଛି ତାର ଲସ୍ କରିବ। ଯେତିକି ଟଙ୍କା ବମ୍ବେ ଦିଲ୍ଲୀ ବା ଅନ୍ୟ ସିଟିରେ ଅଛି, ସେତିକି ଟଙ୍କା ହେଲେ ଆମେ ଖୁସି ହେବୁ। କାରଣ 80 ଟଙ୍କା ଆମର ଗୋଟେ ଅଛି ଆଦାନୀ, 77 ଟଙ୍କା ଦେଉଛି ଭଦ୍ରକରେ, ତ ଆମେ 70-80 ଟଙ୍କା ଚାହୁଁଛୁ। କାରଣ ଆମେ ଆଉ କାହିଁ 10 ଟଙ୍କା ଅଧିକ ଦେବୁ? ସେଇ ଗୋଟେ ଓଡ଼ିଶାରେ ଆଦାନୀ ଦେଉଛି 77 ଟଙ୍କା ଦେଉଛି, ଆମେ ଚାହୁଁଛୁ ଗେଲ୍ ଇଣ୍ଡିଆ କିଛିଟା ରିଲାକ୍ସ କରୁଛି। ତେଣୁକରି ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଭାବେ ସବୁ ଜାଗାରେ ଗ୍ୟାସ୍ ମିଳୁ। ଆଉ ଯେଉଁ ଶ୍ରୀଲଙ୍କା ଭଳିଆ ଯେଉଁ ଧାଡ଼ି ମାରିକି ଆମେ 2 କିଲୋମିଟର, 3 କିଲୋମିଟର, ସେଇଟା ବ୍ୟବସ୍ଥାଟା ହଟୁ। ୟା ସହିତ ପାଇପ୍ ଲାଇନ୍, ଆମର ଆକ୍ଚୁଆଲି ଗାଡ଼ିକି ଗ୍ୟାସ୍ ମିଳୁନି, କିନ୍ତୁ ସରକାର କ'ଣ କଲେଣି, ଘରୋଇ ପାଇପ୍ ଲାଇନ୍ କନେକ୍ସନ୍ କରିଦେଇଛନ୍ତି। ଯେଉଁଟା ସମସ୍ୟା ହେଉଛି, ମୁଖ୍ୟ କାରଣ ହେଉଛି କ'ଣ ନା ସବୁ ଆପାର୍ଟମେଣ୍ଟରେ କନେକ୍ସନ୍ କରିଛନ୍ତି, ଘରୋଇ କନେକ୍ସନ୍ କରାଯାଇଛି, ଯେଉଁଥିପାଇଁ ଆମ ଆଜି ଗାଡ଼ିକି ଗ୍ୟାସ୍ ଠିକ୍ରେ ମିଳୁନି। ଆମେ ଚାହୁଁଥିଲୁ ଯଦି ଆଗ ଆପଣମାନେ ଲୋଭ ଦେଖେଇଦେଲେ ଯେ ହୋର୍ଡ଼ିଂ ମାରିଦେଲେ ଯେ ବଡ଼ ଆପଣମାନେ ଏଇଟା କଲେ ଲାଭ ମିଳିବ, ପରିବେଶ ସୁରକ୍ଷା ରହିବ, ଆଉ ୟା ସହିତ ଅଟୋବାଲାଙ୍କ 2 ପଇସା ଲାଭ ଆସିବ। କିନ୍ତୁ ଦୁଃଖର ବିଷୟ, ସେଇଟା ଆଗ ଆରମ୍ଭ କଲେ, ତା ଭିତରେ କିଛି ଦିନ, ବର୍ଷେ 2 ବର୍ଷ ଯାଇନି, ଆପଣ ଘରୋଇ ଗ୍ୟାସ୍ ଆପାର୍ଟମେଣ୍ଟମାନଙ୍କୁ ସବୁ ଜାଗାରେ ପାଇପ୍ କନେକ୍ସନ୍ କରିଦେଲେ। କିନ୍ତୁ ଯାହାଫଳରେ କି ପାଇପ୍ କନେକ୍ସନ୍ ନା ଘରୋଇ ଗ୍ୟାସ୍କୁ ଦେଇପାରୁଛନ୍ତି ନା ଅଟୋ ଯେଉଁ ଯେତେ ଆମର ଭୁବନେଶ୍ୱରରେ ବା କଟକରେ, ପୁରୀରେ ଯେଉଁ CNG ଗାଡ଼ି କରୁଛନ୍ତି ତାଙ୍କୁ ଦେଇପାରୁଛନ୍ତି। ତେଣୁକରି ଏହାର ନିହାତି ଗୋଟେ ସମସ୍ୟା ସମାଧାନ କରାଯାଉ। ଆଉ ଯେମିତି 5 ଟଙ୍କା କମିଛି, ଆଉ ଧୀରେ ଧୀରେ, ଆମେ କହୁନୁ ହଠାତ୍ ଗୋଟେ ଯଦି 10 ଟଙ୍କା କି 15 ଟଙ୍କା କମିଲା, ଗୋଟେ ଯେଉଁମାନେ ପେଟ୍ରୋଲ ପମ୍ପ ହେଉ, କମ୍ପାନୀ ହେଉ, ତାଙ୍କ ଉପରେ ପ୍ରେସର ପଡ଼ିବ। ତେଣୁ ଆମେ ଚାହୁଁଛୁ ଧୀରେ ଧୀରେ ଯେମିତି ବଢ଼େଇଛନ୍ତି, ଧୀରେ ଧୀରେ କାମ କମାନ୍ତୁ। ଆମେ ନିଶ୍ଚିତ ଖୁସି ବ୍ୟକ୍ତ କରିବୁ। ଆମେ ଯେଉଁ ଗରିବ ପେଟରେ ଯେଉଁ ଲାତ ମରା ହେଉଥିଲା, ଆମେ ନିଶ୍ଚିତ ଖୁସି ବ୍ୟକ୍ତ କରିବୁ।